ଭୁବନେଶ୍ୱର ବିଏମ୍‌ସି କଲ୍ୟାଣ ମଣ୍ଡପ, ଚନ୍ଦ୍ରଶେଖରପୁର, ଭୁବନେଶ୍ୱରରେ ହେବ। ଏହା 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ସନ୍ଧ୍ୟା 5:30ରୁ 6:30 ପର୍ଯ୍ୟନ୍ତ ଭଜନ, ସନ୍ଧ୍ୟା 7:30 6ଟାରୁ 8:30 ପର୍ଯ୍ୟନ୍ତ ଗୀତା ସତ୍ସଙ୍ଗ। ଏହି ଗୀତା ସତ୍ସଙ୍ଗର ଅର୍ଥ ହେଲା, ପ୍ରଥମେ ବାବା କୌଣସି ନିର୍ଦ୍ଦିଷ୍ଟ ଶ୍ଲୋକ ଉପରେ ଗୀତାର ଅର୍ଥ ବୁଝେଇବେ, ତାପରେ ଅଧଘଣ୍ଟେ କାଳ ପ୍ରଶ୍ନୋତ୍ତର ହେବ। ଭାରତବର୍ଷ ଉପନିଷଦର ଦେଶ। ଗୁରୁଙ୍କ ପାଖରେ ଛାତ୍ର ଶିଷ୍ୟ ସମସ୍ତେ ବସିବେ, ଭକ୍ତମାନେ ବସିବେ, ମନରେ ଯାହା ପ୍ରଶ୍ନ ଅଛି ସେ ପ୍ରଶ୍ନ ପଚାରିବେ। ଆଧୁନିକ ଯୁଗର ସମସ୍ୟା ନେଇ କେମିତି ଗୀତାକୁ ନେଇ ସମାଧାନ କରାଯିବ ସେ କଥା ମଧ୍ୟ ବାବା ବୁଝେଇଦେବେ। କହିଦେଉଛି, ବିଭିନ୍ନ ଆଶ୍ରମର ସାଧୁସନ୍ଥମାନେ, ବିଭିନ୍ନ ସମ୍ପ୍ରଦାୟର ସାଧୁସନ୍ଥମାନେ, ଭକ୍ତମାନେ ମଧ୍ୟ ଆସିବେ ଏବଂ ଆମର କ୍ରିୟାଯୋଗ ପରମ୍ପରାର ସକଳ ପରମ୍ପରାର ମଧ୍ୟ ଭକ୍ତ, ଶିଷ୍ୟ ଏବଂ ସର୍ବୋପରି ଗୀତା ପ୍ରେମୀ ବନ୍ଧୁମାନେ ଆସି ଉପସ୍ଥିତ ହେବା ନିମନ୍ତେ ସମସ୍ତଙ୍କୁ ସାଦରେ ନିମନ୍ତ୍ରଣ ଜଣାଉଛୁ।
ଆଜ୍ଞା।